ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡ଼େଟ୍। ସୁଭଦ୍ରା ଯୋଜନାରେ ଫାଷ୍ଟ ଇନଷ୍ଟଲମେଣ୍ଟରେ ଯେଉଁମାନଙ୍କୁ ସବୁ ଟଙ୍କା ମିଳିନି ବା ପେଣ୍ଡିଂ ଅଛି, ତ ସେମାନଙ୍କର ଏକ ନୂଆ ଲିଷ୍ଟ ଆସିଯାଇଛି। ତେବେ 20ରେ କେଉଁ କେଉଁମାନଙ୍କୁ ମିଳିବ ଟଙ୍କା 5000, ଆସନ୍ତୁ, ଆସିଲା ପୁରା ଲିଷ୍ଟ। ଆପଣମାନଙ୍କୁ ଏଇ ଲିଷ୍ଟରେ ହିଁ ଆପଣମାନେ ନିଜ ଏରିଆ ନାମ ଦେଖିପାରିବେ। ତେବେ କେଉଁଠି ଯାଇ ଆପଣମାନେ ଦେଖିବାକୁ ପାଇଁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ସେଥିପାଇଁ ଭିଡ଼ିଓକୁ ପ୍ରଥମ ଶେଷ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପ୍ରଥମେ ପାଖାପାଖି ଆପଣମାନଙ୍କୁ କହିଦେଉଛି, 50 ଲକ୍ଷ ଲୋକମାନଙ୍କୁ ମିଳିଥିଲା ସେପ୍ଟେମ୍ବର 17 ତାରିଖ ଦିନ। ତାପରେ ସେଇଦିନ ହିଁ ପୁଣି 25 ଲକ୍ଷ, ପୁଣି 57 ଲକ୍ଷ ଏବଂ ପୁଣି 1 ଲକ୍ଷ, ଟୋଟାଲ୍ ମିଶିକି ସବୁ ହିତକାରୀଙ୍କ ଆକାଉଣ୍ଟକୁ ପଠାଯାଇଥିଲା ଟଙ୍କା। ବାକି ରହିଥିବା ହିତକାରୀଙ୍କୁ ନେଇ ବହୁତ ସାରା ଲୋକମାନଙ୍କୁ କୁହାଯାଇଥିଲା ଯେ ସେମାନଙ୍କୁ ଟଙ୍କା ମିଳିବ। ତେ ପ୍ରଶ୍ନ ଉଠିଛି, ସେମାନେ ସବୁ କହିଥିଲେ ଯେ 1 ଟଙ୍କା ଲେଖା ଆମ ଆକାଉଣ୍ଟକୁ ଆସିନି, ତାହେଲେ ଆମକୁ ମିଳିବ କି ନାହିଁ? ତେଣୁକରି ସେମାନଙ୍କର ଗୋଟେ ନୂଆ ଲିଷ୍ଟ ଆସିଯାଇଛି। ଯଦି ଆପଣମାନେ ସାଇଟ୍କୁ ଯାଇ ଆପଣମାନେ ଚେକ୍ କରିପାରିବେ। ବର୍ତ୍ତମାନ ଯେହେତୁ ଜନସେବା କେନ୍ଦ୍ରରେ ପ୍ରବଳ ଭିଡ଼ ରହୁଛି, ତେଣୁକରି ଆପଣ ଚାହିଁଲେ ବ୍ଲକରେ ଯାଇ ଆପଣଙ୍କର PDF ବା ଦେଖିପାରିବେ। ଅଲରେଡ଼ି ଏବେ ସୁଭଦ୍ରା ଯୋଜନାରେ ନୂଆ PDF ଆସିଯାଇଛି। ଯେଉଁମାନଙ୍କ ରିଜେକ୍ଟ ରହିଛି, ତ ସେମାନଙ୍କର, ଯେହେତୁ ଏଇଟା ବାଲେଶ୍ୱର ଜିଲ୍ଲାର ଅଛି, ତ ବାଲେଶ୍ୱର ଜିଲ୍ଲାରେ କିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେଉଛି। ଦେଖନ୍ତୁ, ତାଙ୍କ ସ୍ୱାମୀଙ୍କ ନାମ ଏବଂ ନିଜର ନାମ ଏଠି ଆପଣଙ୍କ ଆଭେଲେବୁଲ୍ ସବୁ ପାଇଯିବେ। ଆପଣ ଏଇଭଳି କରିକି ହିଁ ଆପଣମାନେ ନାଁ ହିଁ ଦେଖିପାରିବେ। ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିକଟସ୍ଥ ଥିବା ଆପଣଙ୍କର CS centre ଯଦି ଚିହ୍ନା ଥାଏ, ଆପଣମାନେ ସେଠି ଦେଖିପାରିବେ। ନହେଲେ ଆପଣମାନେ ଯାଆନ୍ତୁ, ବ୍ଲକ୍ ଯାଆନ୍ତୁ, ବ୍ଲକରେ ଯାଇ ମଧ୍ୟ ଦେଖିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓଟି ହେଲ୍ପ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍।